ନୂଆପଡ଼ା ଜିଲ୍ଲା ସୁନାପାଲି ବ୍ଲକ ଅନ୍ତର୍ଗତ ଅକଳା ଭଟ୍ଟା ସାତ ପରଲିଆ ନାଲାପୋଲ ଗାର୍ଡୱେଲ୍ ଦୁଇ ଫାଳ ହୋଇଥିବା ବେଳେ ନିମ୍ନମାନର ପିଚୁ ରାସ୍ତା ଓ ପୋଲ ଗାର୍ଡୱେଲ୍ କାମ ଯୋଗୁଁ ରାସ୍ତାରେ ମୁଖ୍ୟମନ୍ତ୍ରୀ ସେବା ବସ୍ ଆଜକୁ 6 ଦିନ ହେଲା ବନ୍ଦ ଥିବା ଅଭିଯୋଗ ହୋଇଛି। ଏହି ପିଚୁ ରାସ୍ତା କାମ ଧିଙ୍ଗିଆ ମୁଣ୍ଡା ମୁଖ୍ୟ ରାସ୍ତାଠାରୁ ନୂଆମାଳପଡ଼ା ପର୍ଯ୍ୟନ୍ତ ହୋଇଥିବା ବେଳେ ଏକାଧିକ ପୋଲ ନିର୍ମାଣ ହୋଇଛି। ହେଲେ ନିମ୍ନମାନର କାମ ପାଇଁ ପିଚୁ ଉଠି ରାସ୍ତା ଖାଲଖମା ହୋଇଥିବା ବେଳେ ପୋଲ ଗାର୍ଡୱେଲ୍ କାମ ଅତି ନିମ୍ନମାନର ହୋଇଛି, ଯାହାଫଳରେ ପୋଲ ଗାର୍ଡୱେଲ୍ ଦୁଇ ଫାଳ ହେବା ସହ ପୋଲର ଦୁଇ ପାର୍ଶ୍ୱରେ ରାସ୍ତା ଦବି ଯାଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ସେବା ବସ୍ 6 ଦିନ ହେଲା ବନ୍ଦ ଥିବା ବେଳେ ଲୋକେ ଭୟରେ ଯାତାୟାତ କରିଛନ୍ତି। ଏହି ରାସ୍ତା କାମ ଆରଡି ବିଭାଗ ତରଫରୁ ହୋଇଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ପାଇଁ ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଲଗାଇ ସୂଚନା ଦେବାର ସରକାରୀ ନିୟମ ରହିଥିବା ବେଳେ ଏପର୍ଯ୍ୟନ୍ତ ସୂଚନା ଫଳକ ଲାଗି ନଥିବାରୁ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏନେଇ ବିଭାଗୀୟ ଉଚ୍ଚ ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି।
କାଣା ହେଇଛି କହ ତ?
ମୁଇଁ ତ SDM କେ ପୁନି ଭଲ୍ କାମ ନେଇ ହେବାର୍ ବୋଲି କହିଲି ଆଜ୍ଞା, ଯେ ରାସ୍ତା ତ ଭଲ୍ କାମ ଠିକାଦାର କେ କହିଲୁ ପର୍ଯ୍ୟନ୍ତ ଠିକାଦାର ଶୁନି ନି ନା କାମ। ପଇସା ଆମର ହେତ୍କି ଆର୍ ଟେଣ୍ଡର ନି ନା ଏତ୍କି ଏକା କାମ ହେବା, ଛଡ଼ ଦି କରି ୱାଲ୍ ପୁନି ବନା ହେବେନୁ, ୱାଲ୍ କେ ଆର୍ ଟିକେ ଉଚା ପୁନି କର ବେନୁ ଯେ ତ ଶୁନି ନି ନେ। ତାକର କାମ କଲେ ତ ଏଇ ଲୋକର କଥା ପିଚୁ ତ ଏଇଟା 2 ମାସ ଏବେ ହେଇଛେ, 3 ମାସ ଏଇଟା ଲଟପଟ ଚାଲୁଛେ।
କେନ୍ତା ହେଇଛି?
ଆର୍ ସେ ପିଚୁ ଦେ ଫାଟି ଯିକର ସବୁ ଭାଙ୍ଗିଗଲାନେ। ଆରେ ସାଇଡ୍ କୋଡ଼ି ନିକର ତ ସବୁ ଡୁଲି ନିକର ସବୁ ପାଟି ଦେଲାନେ।
କହିଲେ କାଁ ବୋଲୁଥିଲେ?
କହିଲେ ଆର୍ ପୁରୁକେ ବନାମୁ, ଆର୍ ଥରେ ଟେଣ୍ଡର ହେବା, ଆର୍ କେଟା ହେବା ବୋଲି ତ ଏମିତି ତାକର ମୁନ୍ସି ମାନେ କହୁଛନ୍ ନା ଆଜ୍ଞା। ସେ ଠିକାଦାର ଫୋନ୍ ତ ଇ ଲୋକର ସନେ ଯୋଗାଯୋଗ ନେଇ ନେ।
SDO ଯେନ୍ କହିଲ ଯେ କାଁ ଗଲା?
SDM ତ ତାକର ମୁନ୍ସି ମାନକେ ଭଲ୍ କରି କାମ କର, ଇ କର ଆମେ ବୋଲିକରି ସେ ମୁନ୍ସି କେ କହିଲା ତ SDM ଚାଲିଲା ନା ଖସ ଖସ। ଇ ଲୋକର କଥା ବୁଝୁଛେ କି SDM?
Nuapada ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।